ଭାରତର ପୂର୍ବାଞ୍ଚଳରେ ଓଡ଼ିଶା ଅବସ୍ଥିତ। ଓଡ଼ିଶା ମନ୍ଦିର ମାଳିନୀ ଓଡ଼ିଶା କୁହାଯାଏ। ଏଠାରେ ମନ୍ଦିର ଦେଖିବାକୁ ମିଳେ ଆଉ ଏଠିକାର ଖାଦ୍ୟ ମନ୍ଦିରର ଖାଦ୍ୟ ଉପରେ ଆଧାରିତ ହେଇଥାଏ। ଓଡ଼ିଶାର ଘରେ ଘରେ ଏମିତି ଏକ ଖାଦ୍ୟ ରନ୍ଧାଯାଏ, ଯାହାକୁ ସମସ୍ତେ ସବୁଦିନ ଖାଇବାକୁ ଭଲ ପାଆନ୍ତି। ତା ବିନା ଘରେ ଯେତେ ରୋଷେଇ ବି ହେଇଥାଉ, ଏଇଟା ନହେଲେ ଭଲ ଲାଗେନି। ଓଡ଼ିଶାର ସଂସ୍କୃତି, ଜଗନ୍ନାଥଙ୍କ ସଂସ୍କୃତି, ମନ୍ଦିରର ସଂସ୍କୃତି। ଓଡ଼ିଶାର ଖାଦ୍ୟପେୟ ବି ମନ୍ଦିରର ଖାଦ୍ୟପେୟ ଆଉ ପ୍ରଭାବିତ ହେଇଥାଏ। ଯେଉଁ ଜିନିଷ ମନ୍ଦିରରେ ବନାଯାଏ, ସେଇଟା ହିଁ ଆମକୁ ଘରେ ବନେଇକି ଖାଇବାକୁ ଭଲ ଲାଗେ। ତ ଧନୀ ଗରିବ ନିର୍ବିଶେଷରେ ସମସ୍ତେ ଏଇ ଖାଦ୍ୟଟି ଖାଇବାକୁ ବହୁତ ଭଲ ପାଆନ୍ତି ଆଉ ଏଇଟା ଇଜିଲି ଆଭେଲେବଲ୍ ହେଇଯାଏ। ବିଭିନ୍ନ ପ୍ରକାର ସିଜନାଲ୍ ଭେଜିଟେବଲ୍ ଆଉ ଡାଲିର ମିଶ୍ରଣରେ ଏଇ ଖାଦ୍ୟଟି ବନିଥାଏ, ଯାହାର ନାଁ ହେଉଛି ଡାଲମା। ଏଇ ଡାଲମାଟି ଯଦି ଘରେ, ଓଡ଼ିଆ ଘରେ ନ ରନ୍ଧାଯାଏ, ତେବେ ଆମ ଖାଦ୍ୟଟା ଆମକୁ ଭଲ ଲାଗେନି। ସବୁ ଖାଦ୍ୟ ସାଙ୍ଗରେ ଆମର ଏଇ ଡାଲମାଟା ନିହାତି ଦରକାର। ତ ଆସନ୍ତୁ, ଆଜି ମୁଁ ସେଇ ଡାଲମାର ରେସିପିଟା କହିବି।